ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ନ ମାନିଲେ ଲଢ଼ାଇ ହେବ, ନ ମାନିଲେ ଲଢ଼ାଇ ହେବ, ଲଢ଼ାଇ ହେବ, ଲଢ଼ାଇ ହେବ, ରାସ୍ତାଘାଟରେ ଲଢ଼ାଇ ହେବ।
ଛତୁଆ ଗାଡ଼ିକୁ ଅଟକାଇଲେ ଅଙ୍ଗନବାଡ଼ିଙ୍କ ପ୍ରତିବାଦ। ଛତୁଆ ଗାଡ଼ି ଅଟକାଇ ପ୍ରତିବାଦ କଲେ ଅଙ୍ଗନବାଡ଼ି କର୍ମୀ। ସୂଚନା ଅନୁଯାୟୀ, 8 ଦଫା ଦାବି ପୂରଣ ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଧର୍ମଘଟ ଚାଲିଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଗାଁ ଗାଁରେ ପ୍ରଶାସନ ତରଫରୁ ଛତୁଆ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ବିରୋଧ କଲେ ଅଙ୍ଗନବାଡ଼ି କର୍ମୀମାନେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନାରେ ଅଙ୍ଗନବାଡ଼ିମାନଙ୍କୁ ସରକାର ସାମିଲ କରୁଛନ୍ତି, କିନ୍ତୁ ଆଜି ସେହି ଅଙ୍ଗନବାଡ଼ିମାନଙ୍କ କାମକୁ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଛତୁଆ ବାଣ୍ଟିବା ନିର୍ଦ୍ଦେଶ ଦେଇଥିବାରୁ ଏହାକୁ ବିରୋଧ କରି ଆଜି ରାଇଘରର ଜୋଡ଼େଙ୍ଗା ପଞ୍ଚାୟତର ନୂଆଗାଁ ବଡ଼ପାରାଠାରେ ଛତୁଆ ବାଣ୍ଟିବାକୁ ଯିବା ସମୟରେ କିଛି ସେକ୍ଟରର ଅଙ୍ଗନବାଡ଼ି ଦିଦିମାନେ ଆସି ଏହି ଛତୁଆ ଗାଡ଼ିକୁ ଅଟକାଇ ଛତୁଆ ବଣ୍ଟନ ବନ୍ଦ କରି ପ୍ରତିବାଦ କରିଥିଲେ। ଏଥିରେ ବିଭିନ୍ନ ସେକ୍ଟରର ଶତାଧିକ ଅଙ୍ଗନବାଡ଼ି କର୍ମୀ ଏବଂ ଚାଚିକାମାନେ ଉପସ୍ଥିତ ରହିଥିଲେ। ସରକାର ଯେତେଦିନ ଯାଏ ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ ନ କରିବେ, ସେତେଦିନ ଯାଏଁ ଛତୁଆ ବାଣ୍ଟିବାକୁ ଦେବୁ ନାହିଁ ବୋଲି କହିଥିଲେ ଅଙ୍ଗନବାଡ଼ି କର୍ମୀମାନେ।
ରାୟଗଡ଼ ବ୍ଲକରୁ ଆମେ ମନା କରୁଥିଲି ଯେ ଛତୁଆ ଆଉ ବାଣ୍ଟିବନି, ହେଲେ ମିଶା ଛତୁଆ ଗାଡ଼ି କାହିଁକି ଆସିଲା, ସେଇଟା ନାକି ଆମେ ବିରୋଧ କରୁଛୁ। ଏଇ ଯଦି ଏମାନେ ଯଦି ଆମର କଥା ନ ମାନିବେ, ୟା ପରେ କ'ଣ ହେବ ଆମେ ସେଇଟା କହିପାରିବୁନି। ଆମେ କ'ଣ କରିବୁ? ଆମର ଏତେ 8 ଦଫା ଦାବି ନେଇକି ଆମେ ଆସିଛୁ, କାହିଁକି ଆଉ ଥରେ ଆମର ଦାବି ପୂରଣ ହେଲେ ଆମେ ଛତୁଆ ବାଣ୍ଟିବୁ। ଗାଁର SHG ମାମାନଙ୍କୁ ଆମେ ଗଠନ କରୁଛୁ, ସେଇ SHG ମାମାନେ ଛତୁଆ ବାଣ୍ଟିବେ। ଆମର ବେନିଫିସିଆରୀମାନଙ୍କୁ କେମିତି SHG ମାମାନେ ଜାଣିବେ ଆମ କେଉଁ ବେନିଫିସିଆରୀ ଛତୁଆ ପାଉଛି? ସେମାନେ କେମିତି ବାଣ୍ଟିବେ ଆମେ ରିପୋର୍ଟ ନଦେଲେ? ଆମେ ତ ରିପୋର୍ଟ ଦେବୁନି ତାଙ୍କୁ, ସେମାନେ କେମିତି ଜାଣିବେ କେଉଁ କାହାକୁ ଛତୁଆ ବାଣ୍ଟିବେ? ଆମର ସୁପରଭାଇଜର ଦିଦିମାନେ ଗୋଟିଏ ଗାଁ ସୁପରଭାଇଜର ଯଦି 40ଟା 50ଟା ସେଣ୍ଟର ନେଇକି ବୁଲୁଛନ୍ତି, କେଉଁ ଗାଁରେ ସୁପରଭାଇଜର ଦିଦିମାନେ ବାଣ୍ଟି ପାରିବେ? କାହାକୁ ଖୋଜିକି ବାଣ୍ଟିବେ? କେଉଁ ବେନିଫିସିଆରୀକୁ ସୁପରଭାଇଜର ଦିଦିମାନେ ଚିହ୍ନୁଛନ୍ତି ଯେ ଆମେ ଯଦି କହିବୁ ଏଇଟା ଆମର ବେନିଫିସିଆରୀ, ଦିଦିମାନେ ସେଇଟା ଏକା ଜାଣିଥିବେ, ନହେଲେ ଦିଦିମାନେ କେମିତି ଜାଣିବେ ଯେ ଆମର ବେନିଫିସିଆରୀ କିଏ?
ହେଲେ ଆଜି କେଉଁ ଜାଗାରେ ଆପଣମାନେ ଯେଉଁ ଛତୁଆ ଗାଡ଼ି ଅଟକାଇଛନ୍ତି?
ଆଜି ଯାଇଥିଲେ ସେଲିଡୁଙ୍ଗରି ସେକ୍ଟରକୁ ଛତୁଆ ଗାଡ଼ି ନୂଆପାଡ଼ା, ସେଠି ଯାଇଥିଲେ, ଛତୁଆ ଗାଡ଼ି ଆମେ ଅଟକାଇଲୁ। ତାପରେ ବି ଆଉ ଥରେ ଦେବାଗାରେ ଆମେ ଅଟକାଇଲୁ। ଏହାପରେ ନୂଆପାଡ଼ା ଜୋରେଙ୍ଗାରେ ବୀରପୁର ଆଗରେ ଆସିଥିଲେ, ସେଇଟା ବି ଅଟକା ହେଇଛି। ଆଜି ପୁଣି ଆଜି ଏକା ଦେବାଗାଁ ସେଲିଡୁଙ୍ଗରି ପୁଣି ଏଇ ଜୋରେଙ୍ଗା ନୂଆପାଡ଼ାରେ ଆସିକି ପହଞ୍ଚିଛି। ଆମେ ଏତେ କାହିଁକି ବୁଲିବୁ? କାହିଁକି ଆମକୁ ଏତେ ହଇରାଣ କରିବେ? ସରକାର ଯଦି ଆମ କଥା ମାନିଥାନ୍ତେ, ଆମେ ତ ଏକା ସାଙ୍ଗରେ ସବୁ ପିଲାମାନଙ୍କ ପାଇଁ କାମ କରିବା ପାଇଁ ବସିଛୁ, ଆମ ନିଜ ପାଇଁ ନୁହଁ ତ। ଆମେ ପିଲାମାନଙ୍କୁ ଭଲ ପାଇଁ, ପିଲାମାନେ ଯେମିତି ସୁସ୍ଥରେ ରହିବେ, ଆମର ପିଲା, ଆମେ କାହିଁକି ତାଙ୍କୁ ଖରାପ ଚାହିଁବୁ? ଆମେ ତାଙ୍କୁ ଭଲ ପାଇଁ କାମ କରିବୁ।
ହେଲେ ଛତୁଆ ଗାଡ଼ିଟା ଏବେ କୁଆଡ଼େ ଯିବେ?
ଏବେ କୁଆଡ଼େ ଯିବେ କହିପାରିବିନି, ଏଠି ଆସିଛି ଆମେ ଅଟକାଇ ଦେଇଛୁ। ଏବେ କୁଆଡ଼େ ଗଲେ ଛତୁଆ ଗାଡ଼ି ଭାଙ୍ଗିଦେବେ।
ଆମର ନଭେମ୍ବର 21ରୁ ଆମର ଷ୍ଟ୍ରାଇକ୍ ଆରମ୍ଭ ହେଉଛି 8 ଦଫା ଦାବି ନେଇକିନା। ଆମର ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଏଇଠି କେଉଁ ଅଙ୍ଗନବାଡ଼ି ଭଉଣୀମାନେ ଆମର କେ ଛତୁଆ ରଖିବ ନାହିଁ, କେ ଛତୁଆ ବାଣ୍ଟିବ ନାହିଁ। ଗାଁ ବାଲା କହୁଛନ୍ତି ଆମ ଦିଦି ଆସିଲେ ଏକା ବାଣ୍ଟିବେ, ନହେଲେ ଆମେ ବାଣ୍ଟିବୁ ନାହିଁ।
ହେଲେ ଆଜି କ'ଣ ହେଲା ଏଠି? ଆଜି କ'ଣ ଘଟଣା ହେଲା?
ଆଜି ଆମର ଏଇଠି ମନା କରିବା ସତ୍ତ୍ୱେ ବି ଆମର ଛତୁଆ ଗାଡ଼ି ଛତୁଆ ଧରିକିନା ଆସିଲେ। ଏମିତି ଆମର ଷ୍ଟ୍ରାଇକ୍ ନ ଭାଙ୍ଗିବା ପର୍ଯ୍ୟନ୍ତ ଏମାନେ ଯାହାକି ଆମର ଛତୁଆ ନେଇକିନା କେଉଁ ଗାଁରେ ଯିବେ ନାହିଁ। ଆମର ଷ୍ଟ୍ରାଇକ୍ ନ ଭାଙ୍ଗିବା ପର୍ଯ୍ୟନ୍ତ ଯଦି ଏଥର ଛତୁଆ ଗାଡ଼ି ଆଣିବ ବୋଲେ ଦେଖନ୍ତୁ ଆମେ କ'ଣ ପାଇଁ ହଇରାଣ ହେବୁ। ଆଉ ଯଦି ଗାଡ଼ି ଛତୁଆ ଏମିତି ଫିଙ୍ଗି ଦିଅନ୍ତୁ ଗାଁ ବାଲାକୁ, ଗାଁ ବାଲା ରଖିଛନ୍ତି ଦେଖନ୍ତୁ।
ରାଇଘରରୁ ଚମର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।
ଏଇଟା କେତେ ହଇରାଣ ଆମ ସକାଳରୁ।